2 ସପ୍ତାହର କଟକଣା ପରେ ଜମ୍ମୁ ଓ କାଶ୍ମୀରରେ ଆଂଶିକ ଭାବେ କାର୍ଯ୍ୟକ୍ଷମ ହେଲା ଲ୍ୟାଣ୍ଡଲାଇନ୍ ଫୋନ୍ ଓ ମୋବାଇଲ ଇଣ୍ଟରନେଟ୍ ସେବା। ପର୍ଯ୍ୟାୟକ୍ରମେ ଅନ୍ୟ ଅଞ୍ଚଳରେ ମିଳିବ ସୁବିଧା। ଜାତିସଂଘରେ ଭାରତକୁ ଅପମାନିତ କରିବାକୁ ପାକ୍ ସାମ୍ବାଦିକଙ୍କ ପ୍ରୟାସ। ପାଲଟା ଜବାବରେ ଆତଙ୍କବାଦ ପ୍ରସଙ୍ଗ ଉଠାଇଲେ ଭାରତର ପ୍ରତିନିଧି ସୟଦ ଆକବରୁଦ୍ଦିନ। ନିଆରା ଢଙ୍ଗରେ ଜବାବ ଦେଇ କିଣିଲେ ମନ। ଭୁଟାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରୋ ବିମାନବନ୍ଦରରେ ସ୍ୱାଗତ ଜଣାଇଲେ ରାଜା ଜେକେଏନ୍ ୱାଙ୍ଗଚୁକ୍। ବାଣିଜ୍ୟ, ପର୍ଯ୍ୟଟନ, ସୀମା ସୁରକ୍ଷା ନେଇ ହେବ ଦ୍ୱିପାକ୍ଷିକ ଚର୍ଚ୍ଚା। ରାଉରକେଲାରେ ଚାଞ୍ଚଲ୍ୟ। ଏନ୍ଆଇଟି କ୍ୱାର୍ଟର୍ସରୁ ସହକାରୀ ପ୍ରଫେସର ଓ ପତ୍ନୀଙ୍କ ମୃତଦେହ ଉଦ୍ଧାର। 4 ପୃଷ୍ଠାର ସୁଇସାଇଡ୍ ନୋଟ୍ ଜବତ। ବିଷକ୍ରିୟାରୁ ଦମ୍ପତିଙ୍କ ମୃତ୍ୟୁ ହୋଇଥିବା ସୂଚନା। ଶ୍ରୀମନ୍ଦିର ଚାରିପଟୁ 75 ମିଟର ଉଚ୍ଛେଦ ନିଷ୍ପତ୍ତିକୁ ଜୋରଦାର ବିରୋଧ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ପୁରୀ ବାସିନ୍ଦା ଓ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ପୁନର୍ବିଚାର ନ କଲେ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ। ପୁରୀ କଣାସ ଅଞ୍ଚଳର ଚାରୋଟି ଗାଁରେ ପଶିଲା ବନ୍ୟା ଜଳ। ଲୋକେ ହତସନ୍ତ। ବାଙ୍କିରେ ବନ୍ୟା ପାଣି ମାଡ଼ି ବ୍ୟାପକ ଫସଲ ନଷ୍ଟ। ଖୋର୍ଦ୍ଧାରେ ଉଛୁଳିଲା ରାଜୁଆ ନଦୀ। ପାଣି ଘେରରେ ଅନେକ ଗାଁ।